ଆଜି ମଧ୍ୟରାତ୍ରରେ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ସେଥିପାଇଁ ପୁରୀ ବେଳାଭୂମି ହେଲାଣି ଚଳଚଞ୍ଚଳ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସବୁ ଛାତ୍ରଛାତ୍ରୀ ମାନେ ମିଶି ଏଇ ବିରାଟ ବଡ଼, ଯେଉଁଟାକି ବିଶ୍ୱ ରେକର୍ଡ କରିବ ଏବଂ ସାନ୍ତାକ୍ଲଜଙ୍କର ବାଲୁକା କଳାକୃତି ଅତି ସୁନ୍ଦର ଭାବରେ କରାଯାଇଛି ଏବଂ 1.5 ଟନ୍ ଆପେଲ ୟା ଦେହରେ ବ୍ୟବହୃତ ହୋଇଛି। ଆମ ସହିତ ଅଛନ୍ତି ବି ମଧ୍ୟ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ବି ମଧ୍ୟ ଆପଣଙ୍କର ନିଆରା ପ୍ରୟାସ କିଭଳି ଭାବରେ କରିଛନ୍ତି ଏବଂ କେତେ ଟନ୍ ବାଲି ବ୍ୟବହୃତ ହୋଇଛି ଏବଂ ଯାହା ଆପଣ ସୂଚନା ଦେଇଛନ୍ତି 1.5 ଟନ୍ ଆପେଲ ୟା ଦେହରେ ୟୁଜ୍ କରାଯାଇଛି, କେତେ ଜଣ ପିଲାମାନେ, ଛାତ୍ରଛାତ୍ରୀମାନେ ଆପଣଙ୍କୁ ସହଯୋଗ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଡ୍ୟୁରିଂ ଦି ଖ୍ରୀଷ୍ଟମାସ ଆମେ ଏ ଫେଷ୍ଟିଭାଲ କରୁ ଏଠି ଖ୍ରୀଷ୍ଟମାସ ଟୁ ନ୍ୟୁ ଇୟର୍ସ ପର୍ଯ୍ୟନ୍ତ। ଇଏ ଆମର 22nd year Puri Sand Art Festival, ଯେଉଁଥିରେ କି ଆମେ ଚେଷ୍ଟା କରୁ କିଛି ୟୁନିକ୍ ଭାବରେ ଆର୍ଟକୁ କ୍ରିଏଟ୍ କରିବା ପାଇଁ। ଏବଂ 25 ତାରିଖ ପାଇଁ ଆମେ ସାନ୍ତାକ୍ଲଜ୍ଙ୍କର କିଛି ୟୁନିକ୍ ଆର୍ଟ କରୁ ଏବଂ 1 ତାରିଖ ପାଇଁ ଭଗବାନଙ୍କ ଉପରେ କିଛି ଆମେ ୟୁନିକ୍ ଆର୍ଟ କରୁ। ଇଏ ହେଉଛି ପ୍ରତ୍ୟେକ ବର୍ଷ ଆମେ ଇଏ କରୁ। ବିଗତ 22 ବର୍ଷ ହେଲାଣି ଆମେ କରିଆସୁଛୁ। ଏ ବର୍ଷ ଆମର ୱାର୍ଲଡ ରେକର୍ଡ଼ସ୍ ବୁକ୍ ଅଫ୍ ଇଣ୍ଡିଆରେ ଆମେ ଅଫିସିଆଲି ଆପ୍ଲାଏ କରିଛୁ ଯେ ସାରା ପୃଥିବୀରେ କାଲି ଯେତେବେଳେ ଖ୍ରୀଷ୍ଟମାସର ସେଲିବ୍ରେସନ୍ ହେବ, ପୃଥିବୀର ସବୁଠୁ ବଡ଼ ଆପେଲ ସାନ୍ତାକ୍ଲଜ୍ ପୁରୀ ବିଚ୍ରେ ବୋଲି ସମସ୍ତେ ଦେଖିବେ ଏବଂ ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଦେଶ ବିଦେଶରୁ, ସେମାନେ ଦେଖିପାରିବେ ଯେ ପୁରୀ ବିଚ୍ରେ ବିଶ୍ୱର ସବୁଠାରୁ ବଡ଼ ଆପେଲ ସାନ୍ତାକ୍ଲଜ୍, ଯେଉଁଥିରେ କି ପ୍ରାୟ 1.5 ଟନ୍ ଆପେଲକୁ ଇନଷ୍ଟଲ୍ କରାଯାଇଛି। ଏବଂ ଆମେ ସବୁ ବର୍ଷ ନୂଆ ନୂଆ ରୂପରେ କରୁ। ଲାଷ୍ଟ ଟାଇମ୍ ଆମେ ଚକୋଲେଟ୍ ସାନ୍ତାକ୍ଲଜ୍ କରିଥିଲୁ ଏବଂ ଫେଷ୍ଟିଭାଲ୍ ସରିଲା ପରେ ଆମେ ସବୁ ଚକୋଲେଟ୍ ମଧ୍ୟ ପିଲାମାନଙ୍କୁ ସମସ୍ତଙ୍କୁ ବାଣ୍ଟିଥିଲୁ ଏବଂ ସେମାନେ ବହୁତ ଆନନ୍ଦ ଅନୁଭବ କରିଥିଲେ। ଏବଂ ଏ ବର୍ଷ ମଧ୍ୟ ସେଇ ପ୍ଲାନ୍ ଅଛି ଆମର, କାହିଁକିନା ଆପେଲକୁ ଆମେ ସମସ୍ତଙ୍କୁ ମଧ୍ୟ ପ୍ରଦାନ କରିବୁ ଏବଂ ଆମର ସାନ୍ତାକ୍ଲଜ୍ ଜରିଆରେ ମଧ୍ୟ ଆମେ ଆପେଲ ଦେବା ଆରମ୍ଭ କରିଛୁ। ଏବଂ ଫେଷ୍ଟିଭାଲ୍ ସରିଲା ପରେ ମଧ୍ୟ ଆମେ ଫେଷ୍ଟିଭାଲ୍ ଯେତେବେଳେ ସରିଯିବ ସାନ୍ତାକ୍ଲଜ୍ରେ ଆମେ ମଧ୍ୟ ଆପେଲକୁ ବାଣ୍ଟିଦେବୁ। କିନ୍ତୁ
ଏଥିରେ ମଧ୍ୟ ବିଶ୍ୱର ବାର୍ତ୍ତା ବହନ କରୁଛନ୍ତି ଶାନ୍ତି ପାଇଁକା, ତା ବି ମଧ୍ୟ ଉଲ୍ଲେଖ ରହିଛି।
ନିଶ୍ଚିତ ଭାବରେ ଆମେ ସାରା ବିଶ୍ୱରେ ଯେଉଁ ଟାଇପ୍ର ଆମେ ଦେଖୁଛେ ଯେ ଯେଉଁ ଟେରୋରିଜିମଠୁ ଆରମ୍ଭ କରି ବିଭିନ୍ନ ସଂଘର୍ଷ ଚାଲିଛି, ତା ଦେହରେ ସାନ୍ତାର ଯେଉଁ ମେସେଜ୍ ଅଛି, ସେ ମେସେଜ୍ ହେଉଛି ୱାର୍ଲଡ ପିସ୍ ପାଇଁ। ତେଣୁକରି ଆମେ ୱାର୍ଲଡ ପିସ୍ର ମେସେଜ୍ ଆଦି ଦେଇଛୁ। ଆମ ସ୍କୁଲର 30 ଜଣ ଷ୍ଟୁଡେଣ୍ଟ ସହଯୋଗ କରୁଛନ୍ତି ଏକୁ କ୍ରିଏଟ୍ କରିବା ପାଇଁ। ମୁଁ ଭାବୁଛି ଯେ ଆମେ ଗୋଟେ ନିଆରା ଟାଇପ୍ର ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ଦେଶ ବିଦେଶରୁ, ସେମାନେ ଦେଖିପାରିବେ ଏବଂ ଗୋଟେ ନୂଆ ୱାର୍ଲଡ ରେକର୍ଡ଼ ସ୍ଥାପନ କରାଯିବ, ଯାହାର ହାଇଟ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଏହାର ହାଇଟ୍ ଅଛି 22 feet height, 45 feet wide ଏବଂ 60 ଫିଟ୍ ଲଙ୍ଗ୍। ଏଇ ନୂଆ ଆପେଲ ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରାଯାଇଛି ଏବଂ ଭାବୁଛି ସାରା ବିଶ୍ୱ ପାଇଁ ଗୋଟେ ୟୁନିକ୍ ଇଏ ହେବ ଏବଂ ଏଥିପାଇଁ ମଧ୍ୟ ବହୁ ପର୍ଯ୍ୟଟକମାନେ ଆସିବେ। ଏବଂ ସବୁଠୁ ବଡ଼ ହେଉଛି ଆମ ପାଇଁ ଆଜି ବହୁତ ବଡ଼ ଦିନ ଯେ ଆମ ଫେଷ୍ଟିଭାଲ ଆମେ ଆମର ମିଟୁ, ଯିଏକି ଟି ସେଲର ଆମର ଏଇ ନୀଳାଦ୍ରି ବିଚ୍ର, ସେ ଉଦ୍ଘାଟନ କରିଛି। ଆମେ ସମସ୍ତେ ଆନନ୍ଦିତ।